ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ବଟ୍ କାଲିଠାରୁ ଟିକେ ଦେହ ଭଲ ନାହିଁ। କହିଥିଲି ଯାହା ଯେଉଁଟାକି ଗାଡ଼ି ମାଡ଼ ହେଇକିରି ତ ଗୋଡ଼ଟା ବହୁତ ଜୋରେ ପେନ୍ ହେଉଛି। ଆଉ କାଲି ରାତିରେ ଯାଇପାରିଲିନି ମୁଁ ହସ୍ପିଟାଲ। ତ ଆଜି ଭାବୁଛି ଯିବି ବୋଲି, କିନ୍ତୁ ଜାଣିନି କେତେବେଳେ ଯିବି, କ'ଣ କରିବି। ହଜବେଣ୍ଡ ତ ନାହାନ୍ତି, ଆସିଲେ ହିଁ ବୋଧେ ଯିବି, କାହିଁକିନା ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, ନହେଲେ ସେଟା ଭଲ ହେବନି। ବାରମ୍ବାର ସେ ଗୋଡ଼ଟା ଦରଜ ହେବ, ପାଦଟା। ତ ଫ୍ରେଣ୍ଡସ୍, ମୁଁ ଏବେ ଅଦା ରସଟା ପିଉଛି ସକାଳୁ, ଲେମ୍ବୁଟାକୁ ଚିପୁଡ଼ିକି, କାହିଁକିନା ମୁଁ ସବୁବେଳେ ସକାଳୁ ଛାତ ଉପରେ ଚାଲିବାକୁ ଯାଏ, କିନ୍ତୁ 2 ଦିନ ହେଲା ଯାଇପାରୁନି। କାଲି ଯେହେତୁ ମୋର ଏପଟେ ବହୁତ ବର୍ଷା ହେଇଛି, ତ ଯାଇପାରିନି କି ଆଜି ବି ଯେହେତୁ ପାଦରେ ଚାଲିପାରୁନି, ଉଠିପାରୁନି, ତ ଯାଇପାରିନି। ଏବେ ତ 9ଟା ହେଲାଣି ଆସିକି, ଫିର୍ ବି ଏବେ ଉଠୁଛି, କାହିଁକିନା ଦେହଟା ବହୁତ ଖରାପ ହେଇଛି। ରାତି ସାରା ଶୋଇପାରିନଥିଲି, ଯେହେତୁ ଗୋଡ଼ଟା ବିନ୍ଧା ହେଉଛି, ତ ଭଲ ଲାଗୁନି। ତ ଆଜି ବି ଚାଲିବାକୁ ଯାଇନି କି ୟୋଗା ବି ଘରେ କରିପାରୁନି ଆଜି। ତ ଯେହେତୁ 9ଟା ହେଇଗଲାଣି, ପୁଣି ରୋଷେଇ ସାରିଲେ ପାର୍ଲର ଯିବାକୁ ପଡ଼ିବ, ଯାହାହେଲେ କର୍ମ।
ମାମା, ମାମା।
मेरा बाबू उठ गया है, ଦେଖନ୍ତୁ।
ମାମା।
ବାବା, ଗୁଡ୍ ମର୍ଣ୍ଣିଂ। ବାବା, good morning. Lima, good morning.
Good morning. Good morning ବାବା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଦେଖ ବାବା, ଗୁଡ୍ ମର୍ଣ୍ଣିଂ। ଏପଟେ, ଏପଟେ କୁହନ୍ତି।
ଏପଟେ, ଏପଟେ ଗୁଡ୍ ମର୍ଣ୍ଣିଂ।
ଦେଖ ଏପଟେ। Good morning.
Good morning. Hello, hello, hi.
Hello.
Hi, hi. ତ ମୋ ବାବୁ ଏବେ ଉଠୁଛି, ସେ ବି ଟିକେ ଲେଟ୍ ହେଇଯାଇଛି ଆଜି ସମସ୍ତଙ୍କର। ଲିମାର ବି ଆଜି ଲେଟ୍ ହେଇଯାଇଛି। ତ ଆମ ଘରେ କିଛି ବି କାମ ଏପର୍ଯ୍ୟନ୍ତ ସରିନି। ସରିଲେ ପୁଣି ମୁଁ ଯିବି ପାର୍ଲର। ତ ଦେଖନ୍ତୁ, ମୋ ରୁଟି ସକାଳୁ ଦେଖେଇ ଦେଉଛି ଆପଣମାନଙ୍କୁ। ମୋ ଟି ଦେଖନ୍ତୁ, ଏଟା ହେଲା ଜିଞ୍ଜର ପାଣି, ଏଟା ହେଲା ଅଦା ଯେଉଁ ଜୁସ୍ଟା। ତ ମୁଁ ତ ଏଇଟା ସକାଳୁ ସବୁବେଳେ ପିଏ। ତ ମୋର ମର୍ଣ୍ଣିଂ ଟି ଇଏ। ତ ଓକେ, ଦେନ୍ କାମ ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ବାଏ। ଖା। ଖା। ଡଗି ଆମ କରିଦେଲା ଡଗି। ହାତ ମାରନା, ହାତ ମାରନା, କାମି ଦେବ। ଡଗି, ମୋ ପୁଅ କେମିତି ତାଙ୍କ ସାଙ୍ଗେ ଖେଳୁଛି ଦେଖନ୍ତୁ। ଡାକିବୁ ଡଗି, ଡାକି ଯା, କହିଦେ ହାମ କଲୁ ଯା କହିଦେ। ଆଉ ଗୋଟେ ସେଠି ସମସ୍ତେ ଆସି ବସି ପଡ଼ୁଛନ୍ତି। ସକାଳୁ ହେଲା ମୋତେ ଦୁଇଟା ଯାକ ପଳେଇ ଆସୁଛନ୍ତି। କାଳିଆ କସରା, ତମେ ଖାଇଲ ନା ବିସ୍କୁଟ? ତ ଫ୍ରେଣ୍ଡସ୍, ଆଜି ମୋର ବନୁଛି ଶିମ୍ବ ଆଳୁ ବେସର। ତ ଫାଷ୍ଟ କହିବି, ଶିମ୍ବ ଆଳୁ ବେସର କାହାକୁ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରି କହିବେ। ମୁଁ ଶିମ୍ବ ଆଳୁ ବଡ଼ି ବେସର କରୁଛି। ସେଥିରେ ବାଇଗଣ ବି ପକାଇ ପାରିଥାନ୍ତି, ବଟ୍ ମୁଁ ଯେହେତୁ ବାଇଗଣ ଟିକେ ଏତେ ଖାଏନି, ତ ଖାଏ ବଟ୍ ଏତେ ଖାଏନି, ବହୁତ କମ୍ ଖାଏ, ତ ସବୁଥିରେ ବାଇଗଣ ପକାଇବାକୁ ଭଲ ଲାଗେନି। ତ ମୁଁ ସେଥିପାଇଁ ଖାଲି ଶିମ୍ବ ଆଳୁ ଆଉ ବଡ଼ି ବେସର କଲି। ତ ଶିମ୍ବ ଆଳୁ ଟିକେ ଭାଜି ନେଲି ଭଲସେ। ତ ଇଏ ଦେଖନ୍ତୁ, ରସୁଣ, ଜିରା, ସୋରିଷ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି ବୋଲି ବାସ୍ ରେଡ଼ି କରିଦେଇଛି। ଏଥିରେ ଆଉ ଆପଣ କିଛି ପକାଇବେନି, ପିଆଜ ରସୁଣ, ପିଆଜ ଅଦା ଏରା ପକାଇଲେ ଭଲ ଲାଗେନି ଇଏ। ତ ଖାଲି ରସୁଣ, ଜିରା ଆଉ ରସୁଣ ମାନେ ସୋରିଷ, ତ ବାସ୍ ତାକୁ ପେଷ୍ଟ କରିଦେବାର ଅଛି। ତ ମୋର ଦେଖନ୍ତୁ ଆଡ଼େ ଭଜା ଏପଟେ ହେଇଯାଇଛି, ମୋର ଶିମ୍ବ ଆଳୁ ଭଜା ହେଇଯାଇଛି। ମୁଁ ଭଲସେ ତା'ର କଞ୍ଚା ସ୍ମେଲଟାକୁ କାଢ଼ିଲା ପର୍ଯ୍ୟନ୍ତ ଭାଜିଛି। ତ ଏପଟେ ବାଇଗଣ ପୋଡ଼ୁଛି, ତ ନାକୁ ଭର୍ତ୍ତା ବନେଇବା ପାଇଁ। ତ ଏପଟେ ପୁଣି ମୁଁ ବଡ଼ି ଭାଜିଲି। ସେଇ ଯେଉଁ କଡ଼େଇରେ ଭାଜୁଥିଲି ଶିମ୍ବ ଆଳୁ, ସେଇ କଡ଼େଇରେ ମୁଁ ବଡ଼ି ଆଳୁ ଭାଜିଲି, ସରି ବଡ଼ି ଭାଜିଲି। ତ ମୋ ପାଖରେ ଅଳ୍ପ ବଡ଼ି ଥିଲା, ତ ମୁଁ ଭାଜିଲି। ତ ବଡ଼ିଟା ବହୁତ ସ୍ମେଲ୍ ଭଲ ଆସେ। ଆଉ ଟମାଟୋ ପକାଇ ପାରିବେ, ଟମାଟୋ ନଥିଲେ ଆମ୍ବୁଲ ଆପଣ ଆରାମସେ ପକାଇ ପାରିବେ। ମୋତେ ଟିକେ ଖଟା ପସନ୍ଦ, ତ ମୁଁ ଆମ୍ବୁଲ ପକାଏ। ଟମାଟୋ ଥିଲେ ଟମାଟୋ ବି ପକାଏ, ସେମିତି କିଛି ନାହିଁ। ତ ଏପଟେ ମୋର ବାଇଗଣ ପୋଡ଼ା ଚାଲିଛି, ତ ସେପଟେ ବଡ଼ି ଭଜା ଚାଲିଥିଲା। ତ ବଡ଼ି ଅଲମୋଷ୍ଟ ହେଇଗଲାଣି, ତ ମୁଁ ଏବେ ବଡ଼ିକି ବାହାର କରିଦେବି। ତ କଡ଼େଇରେ ଏବେ ଯେହେତୁ ସୋରିଷ ତରକାରୀ, ସବୁବେଳେ ମନେ ରଖିଥିବେ ତେଲ ବହୁତ କମ୍ ୟୁଜ୍ କରିବେ, ବେଶୀ ୟୁଜ୍ କରିବେ ନାହିଁ। ତ ମୁଁ ଏଇଟା ମୋ ଛୋଟ ଚାମଚ, ତ ମୁଁ ଗୋଟେ ଚାମଚ ତେଲ ହିଁ ଦେଲି। ତା ଦେହରେ ଟିକେ ଛୁଙ୍କ ଲଗାଇଦେବି, ତ ସୋରିଷ ଆଉ ଶୁଖିଲା ଲଙ୍କାର ତ ତଡ଼କା ଲଗାଇଦେଲି। ସରି ଫ୍ରେଣ୍ଡସ୍, ମୋତେ ଟିକେ ଥଣ୍ଡା ଯେହେତୁ ହେଇଯାଇଛି, ମୋ ଆୱାଜ ଟିକେ କମ୍ ଆସୁଥିବ, ତ ଫିର୍ ବି ମୁଁ ଚେଷ୍ଟା କରିଛି ଦେବା ପାଇଁ। ତ ମୁଁ ଅଳ୍ପ ଏଥିରେ ମସଲା ଦେଇକି 2-3 ସ୍ପୁନ୍ ଦେଇକି ଟିକେ ହାଲକା କଷିଦେବି, ମାତ୍ର 30 ସେକେଣ୍ଡ ପାଇଁ କଷିଦେବି। ତ ତାପରେ ପରିବା ପକାଇଦେବି ତା ଦେହରେ, କାହିଁକିନା ସୋରିଷ ବଟା ଯେହେତୁ ସେଇଟା ପିତା ହେଇଯିବ ଯଦି ଆପଣ କଷିବେ। ତ ମୁଁ ତା ଦେହରେ ପକାଇଦେଲି ମୋର ପରିବା, ବଡ଼ି, ଆଳୁ, ଶିମ୍ବ ଭଲସେ ପକାଇଦେଲି। ତ ତାକୁ ମିକ୍ସ କରିଦେବା ଆମେ। ତ ମୋତେ ଆଉ ଟିକେ ବଟା ପକାଇବାର ଥିଲା, କାହିଁକିନା ବଟା ଟିକେ କମି ଯାଇଥିଲା ସୋରିଷ ବଟା। ତ ତା ଦେହରେ ସୋରିଷ ବଟା ଆଉ 2 ଚାମଚ ଦେଇଦେଲି, ଆଉ ହଳଦୀ ପାଉଡ଼ର, ଟିକେ ଲଙ୍କା ପାଉଡ଼ର ଦେବି, କାହିଁକିନା ଯେହେତୁ ମୁଁ ଲଙ୍କା ବାଟିନି, ଲଙ୍କା ପାଉଡ଼ର ହାଲକା ଟିକେ ତା ଦେହରେ ଦେବି ଗୋଟେ ଚାମଚ। ଦେଖନ୍ତୁ, ଗୋଟେ ଚାମଚ ବି ଦେଇନି, ଆହୁରି କମ୍ ଦେଇଛି। ତାକୁ ଭଲସେ ମିକ୍ସ କରିଦେବାର ଅଛି ଆଉ ଭଲସେ ହାଲକା ଟିକେ କଷିବାର ଅଛି। ଦେଖନ୍ତୁ, ହାଲକା ଟିକେ କଷିବାର ଅଛି ବାସ୍। ମସଲାକୁ କେବେ ବେଶୀ କଷିବେନି ସୋରିଷ ମସଲାଟା, ନହେଲେ ପିତା ହେଇଯିବ, ଖାଇବାକୁ ପୁରା ଅଜୀବ ସା ଲାଗିବ। ତ ସାଙ୍ଗେ ସାଙ୍ଗେ ଟିକେ ହାଲକା ଭାଜିଲେ ଏତିକି ବେଳେ ଆପଣ ଟମାଟୋ ପକାଇ ପାରିବେ। ତ ମୁଁ ତାପରେ ଏଥିରେ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିଦେଲି ଆ ଦେହରେ। ତ ଏବେ ମୁଁ ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ବସେଇଦେବି, କାହିଁକିନା ଆଳୁଟା ମୋର ଭଲସେ ସିଝିଯିବା ଦରକାର। ତ ଆଳୁ ଶିମ୍ବ ବି ବହୁତ ଭଲସେ ସିଝିଯିବା ଦରକାର, ନହେଲେ ଭଲ ଲାଗିବନି। ତ ବସ୍ ଘୋଡ଼େଇ ଦେଲି। 10 ମିନିଟ୍ ପରେ ହେଇନଥିଲା, ମୋତେ ଆଉ 2 ମିନିଟ୍ ଘୋଡ଼େଇବାକୁ ପଡ଼ିଲା। 2 ମିନିଟ୍ ନୁହେଁ, 5-10, ଆଉ 5-10 ମିନିଟ୍ ଘୋଡ଼େଇବାକୁ ପଡ଼ିଥିଲା। ତ ଦେଖନ୍ତୁ, ଅଲମୋଷ୍ଟ ମୋର ହେଇଗଲାଣି, ପାଣି ବି ମରିଯାଇଛି ସବୁ। ତ ବାସ୍ ତା ଦେହରେ ଟିକେ ଡାଲଚିନି ଗୁଣ୍ଡ ପକାଇଦେଲି, ବାସ୍ ହେଇଗଲା ମୋର। ତ ଏପଟେ ମୁଁ ବାଇଗଣକୁ ଚେକ୍ କରିକି ରଖିଥିଲି। ତ ଏପଟେ ଭର୍ତ୍ତା ବନେଇବି। ତ ଏଥିରେ ସେ ବି 2 ଚାମଚ ଟିକେ ଅଧିକା ତେଲ ଦେବି, 2ରୁ 3 ଚାମଚ ତେଲ ଦେବି, କାହିଁକିନା ଭର୍ତ୍ତାଟା ଯେହେତୁ ଟିକେ ତେଲ ନ ପଡ଼ିଲେ ଭଲ ଲାଗିବନି। ତ ମୁଁ ଟିକେ ଅଧିକା ତେଲ ଦେଲି। ଏଥିରେ ସେମିତି ଜିରା ଆଉ ଶୁଖିଲା ଲଙ୍କା ଛୁଙ୍କ ଦେବି। ତ ବହୁତ ଭଲ ଲାଗେ। ତ ବହୁତ ଭଲ ଲାଗେ ବାଇଗଣ ଭର୍ତ୍ତାଟା, କିନ୍ତୁ ମୁଁ ତ ଖାଏନି ଏତେ। ଜଷ୍ଟ ଆପଣଙ୍କୁ ଦେଖାଇବା ପାଇଁ ବି ମୁଁ ମୋ ଥାଳିରେ ନେଇଥିଲି ବାଇଗଣ ଭର୍ତ୍ତା, ବଟ୍ ମୁଁ ଖାଇନଥିଲି, ତାକୁ ମୁଁ ଫେରାଇ ଦେଇଥିଲି। ତ ଢେର ସାରା ପିଆଜ ଆଉ କଞ୍ଚା ଲଙ୍କା ମୁଁ ପକାଇଦେଲି ଆ ଦେହରେ। ଏତେ ଚାହିଁଲେ ଆପଣ ଟମାଟୋ ବି ପକାଇ ପାରିବେ, ଯେହେତୁ ମୋ ପାଖରେ ଟମାଟୋ ନଥିଲା ତ ମୁଁ ଆଉ ପକାଇଲିନି। ତ ତାପରେ ମୁଁ ତା ଦେହରେ ବାଇଗଣ ଆଡ଼୍ କରିଦେଲି ଆଉ ପିଆଜ, ସରି ଲୁଣ ଆଡ଼୍ କରି ସେଥିରେ ମୋତେ ଭଲସେ ମାନେ ଯେଉଁ ଲୁହା ଖଡ଼ିକାରେ ଭଲସେ ତାକୁ ଚକଟି ଦେବାର ଅଛି, କାହିଁକିନା ଯେହେତୁ ଗରମ ହେଇଥିଲା ତ ମୁଁ ହାତରେ ନ ଚକଟି ତାକୁ ଲୁହା ଖଡ଼ିକାରେ ଭଲସେ ଚକଟି ଦେଲି। ତ ଦେଖନ୍ତୁ, ଏବେ ବଢ଼ିଆ ସେ ମୋର ହେଇଯାଇଛି ମୋର ବାଇଗଣ ଭର୍ତ୍ତା। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଥିଲା, ମୋତେ ମୋ ଭଉଣୀ କହିଲା। ତ ମୁଁ ଖାଇବା ପାଇଁ ଏବେ ବନାଉଛି।
ଓଟ୍ସର ଉତ୍ତପମ। ତ ଓଟ୍ସର ଉତ୍ତପମ ପାଇଁ ମୁଁ ତାୱା ବସେଇ ଦେଇଛି। ଓଟ୍ସର ଉତ୍ତପମ ପାଇଁ ମୁଁ ତାୱା ବସେଇ ଦେଇଛି, କାହିଁକିନା ମୁଁ ସବୁବେଳେ ଯେହେତୁ ଭାତ ଖାଏନି, ମୁଁ ଭେରାଇଟି ଭେରାଇଟି ଖାଉଥାଏ। ଦେଖେଇଛି, ଓଟ୍ସ ରୁଟି ବି ଦେଖେଇଛି ଆପଣମାନଙ୍କୁ। କେତେବେଳେ ଅଟାର ବି, ଗହମ ଅଟାର ବି ରୁଟି ବି ମୁଁ କରେ। ତ ଏପଟେ ଚା ବସେଇଥିଲି। ତ ଖରାବେଳେ ବି ଆମର ଟି ପାର୍ଟି ହେଉଥିଲା, କାହିଁକିନା ମୋ ହଜବେଣ୍ଡ ଯେହେତୁ 5-6 ଦିନ ପାଇଁ ନଥିଲେ, ସେଇଦିନ ଆସିଲେ ସିଏ 11ଟା 12ଟା ବେଳେ। ତ ସେ ଆସିଲା ମାନେ ସାଙ୍ଗେ ସାଙ୍ଗେ ଚା ବନିଲା ତାଙ୍କ ପାଇଁ। ତ ଆମେ ସମସ୍ତେ ଟିକେ ଟିକେ ସେଥିରେ ପିଇଦେଲୁ। ତ ଏବେ ଦେଖନ୍ତୁ, ମୋର ଓଟ୍ସର ଉତ୍ତପମ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଓଟ୍ସର ବ୍ୟାଟର୍। ଦେଖନ୍ତୁ, ଏଇଟା ଓଟ୍ସର ବ୍ୟାଟର୍। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଗାଜର ପକାଇକି, ଟିକେ ଲୁଣ ପକାଇକିରି ଗୋଳେଇକି ରଖିଦେଇଛି। ଆପଣ ଚାହିଁଲେ ପିଆଜ ପକାଇ ପାରିବେ, କ୍ୟାପ୍ସିକମ୍ ପକାଇ ପାରିବେ, ବିନ୍ସ ପକାଇ ପାରିବେ, ଗ୍ରେଟ୍ କରିକିରି ବହୁତ କିଛି ଆଡ଼୍ କରିପାରିବେ। ଡାଇବେଟିସ୍, ସୁଗର ପେସେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଏଇଟା। ଓଟ୍ସ ତ ନିହାତି ଖାଇବା ଦରକାର ସୁଗର ପେସେଣ୍ଟ। ତ ମୁଁ ତ ଯେମିତି ହେଲେ ବି ଦିନକୁ ଥରଟେ ଯେମିତି ହେଲେ ଖାଏ, ମାନେ ଓଟ୍ସର କିଛି ବି। ତ ଦେଖନ୍ତୁ, ଏବେ ମୁଁ ତାକୁ ଚକୁଳି ଟାଇପ୍ର ବନେଇଦେବି। ଭଲସେ ତାକୁ ସ୍ପ୍ରେଡ଼୍ କରିକି ଚକୁଳି ଭଳିଆ ବନେଇଦେବି। ଦେଖନ୍ତୁ, ମୋର ଏବେ ହେଇଗଲା। ମୁଁ ହାଲକା ଖାଲି ବ୍ରସ୍ରେ ଟିକେ ଜଷ୍ଟ ତେଲ ତାପରେ ଦେବି। ବେଶୀ ତେଲ ବି ଦେବେନି, କାହିଁକିନା ଲାଭ କିଛି ନାହିଁ। ଯଦି ଆପଣ ଓଟ୍ସର ଉତ୍ତପମ ବନାଉଛନ୍ତି, ତାହେଲେ ଲାଭ କିଛି ନାହିଁ। ତ ସେଥିପାଇଁ ଆପଣ ପୁରା ହାଲକା ଦେବେ ତେଲ, ନ ଯେତେ କମ୍ ୟୁଜ୍ କରିପାରିବେ ତେଲ। ତ ମୁଁ ବହୁତ କମ୍ ୟୁଜ୍ କରିଛି ତେଲ। ତ ଦେଖାଉଛି, ମୁଁ ଆପଣଙ୍କୁ ଟିକନିକ୍ ହେଇକି ଦେଖାଉଛି, କାହିଁକିନା ଯେହେତୁ ମୁଁ ବି ଗୋଟେ ସୁଗର ପେସେଣ୍ଟ। ସୁଗର ପେସେଣ୍ଟ କ'ଣ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, ସବୁ ଦେଖାଉଛି ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଲେଉଟେଇ ଦେଇକି ମୋର ହେଇଯାଇଛି। ତ ଉତ୍ତପମ ମୋର ରେଡ଼ି ହେଇଯାଇଛି। ଏମିତି ମୁଁ 2ଟା ଉତ୍ତପମ କଲି ଖାଇବା ପାଇଁ। ତ ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି ଓଟ୍ସ ଉତ୍ତପମ। ଆପଣ ଭାବୁଥିବେ ଏଇଟା ବହୁତ ନରମ ହେଇଛି, ବଟ୍ ଏଇଟା ନରମ ହିଁ ହୁଏ। ଅଟା ଚକୁଳି ଯେମିତି ବନିଆ ହୁଏ, ତ ଏଇଟା ସେଇ ଟାଇପ୍ର ଟିକେ ବନେ, ବଟ୍ ଦେହ ପାଇଁ ବହୁତ ଭଲ। ସୁଗର ପେସେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଏଇ ଯେଉଁ ଉତ୍ତପମଟା, କାହିଁକିନା ଆପଣଙ୍କ ବଡ଼ିକୁ ଗାଜର, ବିଟ୍ ସବୁକିଛି ଦେହ ପାଇଁ ଗଲା। ତ ଏବେ ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏଥିରୁ 2ଟା ଉତ୍ତପମ ବନେଇଲି। ତ ବାସ୍, ମୋତେ ଖରାବେଳ 2ଟା ଉତ୍ତପମ ଖାଇବାର ଥିଲା, ବଟ୍ ଯେହେତୁ ସକାଳେ କିଛି ଟିଫିନ୍ କରିନଥିଲି, ତ ମୁଁ କିଛି ଭାତ ବି ତା ସହିତ ନେଇଯାଇଥିଲି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ହେଲାଣି ଆସିକି 1:25 ହେଲାଣି। ତ ଲଞ୍ଚ ଟାଇମ୍ରେ ଆମର ଚାଲିଛି ଟି ପାର୍ଟି। ତ ଆମର ଚାଲିଛି ଟି ପାର୍ଟି ଏବେ। ଲିମା ଆସିଲାଣି ବିସ୍କୁଟ ଧରିକିରି। ମୋ ପୁଅକୁ ଦେଖନ୍ତୁ। ହଁ, କହୁଛି କିଛି ନାହିଁ। ହାଏ କୁହ, ଏପଟେ ହାଏ କୁହ।
ଏଇଟା କଣ ଗୁନୁ? କଣ ଏଇଟା?
ବାନାନା।
ବାନାନା। ଇଏ
କାହିଁକି, କ'ଣ ଅସୁବିଧା ଅଛି? ବାବା ଆ। Thank you.
ଆଜ୍ଞା।
ଟି ନନା।
କାଇଁ ମୋ ବାବୁ ଟିକେ କାର୍ଡ ତମ ବୁଲେଇ ଦେଇଥିଲେ କଣ ଅସୁବିଧା ହେଇଥାନ୍ତା କି?
ତ 1:30 ଟାଇମ୍ରେ, ଲଞ୍ଚ ଟାଇମ୍ରେ ଦେଖନ୍ତୁ, ଆମର ଚା ବିସ୍କେଟ୍ ସବୁ ଚାଲିଛି ପାର୍ଟି। କାହା ଘରେ ଏମିତି ହେଉଛି ଦେଖନ୍ତୁ।
ତମେ ଏପଟକୁ ବସଲ।
କମେଣ୍ଟ କରନ୍ତୁ।
ବାନା ଚାରେ କାଲି ତ ଏଇଟା ଏଇଟା କଣ?
ବିସ୍କୁଟ।
ମୋ ବାବା ଛାଣି ଦଉଛି ଅନିଅନ ପଟାଟୋ ବିସ୍କୁଟ।
Thank you.
ମୋ ଲଞ୍ଚରେ ଦେଖନ୍ତୁ, ଇଏ ହେଲା ଭାତ, thank you, ଭାତ, ଡାଲି, ଓଟ୍ସର ଚକୁଳି, ବାଇଗଣ ଭର୍ତ୍ତା, କଲରା ଭଜା, ଶିମ୍ବ ଆଳୁ ବେସର, ଇଏ ହେଲା ବିନ୍ସ ଆଳୁ ଭଜା, ପାପଡ଼ ଭଜା ମୁଁ ଆଣିନି।
ତେଣୁ ଏତିକି ହେଲା ମୋ ଖାଦ୍ୟ। ତ ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଲା ହୋମ୍ ମେଡ଼୍ ଆଚାର। ତ ମୁଁ ବନେଇଛି ଆଚାର ହୋମ୍ ମେଡ଼୍, ଲଙ୍କା, ଲେମ୍ବୁ ଆଉ ଆମଲା। ତ ସେତେବେଳେ ପାମ୍ପଡ଼ ମୁଁ ଖାଇପାରିନଥିଲି, ତ ପରେ ଖାଇଲି, ପରେ ଘଣ୍ଟାଟେ ପରେ ଖାଇଲି। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଲିମାର ଆଉ ହଜବେଣ୍ଡଙ୍କର ଝଗଡ଼ା ଲାଗିଗଲା। ତ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ଲିମା କେଉଁଠି ରଖିଦେଇଥିଲା, ତ ତାଙ୍କ ପାଇଁ ଝଗଡ଼ା ଲାଗିଗଲା। ତ ସବୁବେଳେ ଏମିତି ନୋକଝୋକ ତ ତାଙ୍କର ଲାଗିଥାଏ, ସବୁବେଳେ ଝଗଡ଼ା ଝାଣ୍ଟି ଲାଗିଥାଏ, ଚଳିବ।